ଧର୍ମଶାଳାର ରଙ୍ଗଶାଳା, ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟର ମୂକସାକ୍ଷୀ। ଆଉ ଇଏ ହେଉଛି ଓଟିଭି ହାତରେ ଲାଗିଥିବା ସେଇ ରଙ୍ଗଶାଳାର ସରକାରୀ ଦସ୍ତାବିଜ। ଖାତା ନମ୍ବର 109, ପ୍ଲଟ୍ ନମ୍ବର 290, ସମୁଦାୟ ଜାଗା 43 ଡିସିମିଲ। ସେଥିରୁ 23 ଡିସିମିଲରେ ରଙ୍ଗଶାଳା ବନେଇ ଦଖଲରେ ଥିଲେ ରୂପେଶ ଭଦ୍ରଙ୍କ ଭାଇ ରାଜେଶ ଭଦ୍ର। ହେଲେ ସରକାରୀ ଜାଗାରେ କୋଠା ବନେଇଥିବା ସରକାରଙ୍କ ନଜରକୁ ଆସିବା ପରେ 21 ମାର୍ଚ୍ଚ 2018ରେ ରାଜେଶଙ୍କ ଉପରେ 2760 ଟଙ୍କାର ଜରିମାନା କଷିଥିଲେ ସ୍ଥାନୀୟ ତହସିଲଦାର। ବେଦଖଲ ପାଇଁ ନୋଟିସ୍ ବି କରିଥିଲେ। ଏହାପରେ 26 ମାର୍ଚ୍ଚ 2018ରେ ରାଜେଶ ଭଦ୍ରଙ୍କୁ ରଙ୍ଗଶାଳାରୁ ଉଚ୍ଛେଦ କରାଗଲା ବୋଲି ଦର୍ଶାଇ ଆର୍ଆଇ ତହସିଲଦାରଙ୍କୁ ଏକ ରିପୋର୍ଟ ଦେଇ କେସ୍ କ୍ଲୋଜ୍ କରିବାକୁ ଅନୁରୋଧ କରିଥିଲେ। ଏହାରି ଆଧାରରେ 31 ମାର୍ଚ୍ଚ 2018ରେ ଧର୍ମଶାଳା ତହସିଲଦାର ସମ୍ପୃକ୍ତ ମାମଲାର ପରିସମାପ୍ତି କରିଥିଲେ।
ସରକାରଙ୍କ କର୍ତ୍ତବ୍ୟ ହେଲା, ଯେତେବେଳେ ସେମାନେ ଏନକ୍ରୋଚ୍ କଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କର ପଦକ୍ଷେପ ହେଲା ସେ ଏନକ୍ରୋଚମେଣ୍ଟକୁ ହଟେଇବେ ବା ବେଦଖଲକୁ ହଟେଇକି ପୁନର୍ବାର ସରକାର ତାକୁ ଦଖଲକୁ ନେବେ। ତେଣୁ ଦେଖାଯାଉଛି ଯେ କାଗଜ କଲମରେ ଏଇଟା ହେଇଛି, କିନ୍ତୁ କିଛି ପ୍ରାକ୍ଟିକାଲ ହେଇନି। ଏଠି ପ୍ରଥମତଃ ଅମିନଠୁ ଆରମ୍ଭ କରି ରାଜସ୍ୱ ନିରୀକ୍ଷକ ବା ରେଭିନ୍ୟୁ ଇନ୍ସପେକ୍ଟରଠୁ ଆରମ୍ଭ କରି ତହସିଲଦାର ସମସ୍ତ ଏଥିରେ ଗୋଟେ ଏଇ ଚକ୍ରାନ୍ତରେ ବା ଏଇ କନସ୍ପିରେସିରେ ଭାଗିଦାର।
ହେଲେ ଏଠି ପ୍ରଶ୍ନ, ଆଇନ ଅନୁସାରେ ବେଦଖଲ ପରେ ସରକାରଙ୍କ ଦଖଲକୁ ଆସିଥିବା ଏତେ ବଡ଼ ରଙ୍ଗଶାଳା ପୁଣି ରାଜେଶ ଭଦ୍ରଙ୍କ ଦଖଲକୁ ଗଲା କେମିତି? ଉଚ୍ଛେଦ କେବଳ କାଗଜ କଲମରେ ହୋଇଥିଲା ନା ପରୋକ୍ଷରେ ସରକାରୀ ବାବୁ ହିଁ ସବୁକିଛି ନିୟନ୍ତ୍ରଣ କରୁଥିଲେ? କାରଣ ନିୟମ ଅନୁସାରେ ବେଦଖଲ କରିବା ପରେ ସରକାର ସମ୍ପୃକ୍ତ ଜମି ବା ସମ୍ପତ୍ତିର ମାଲିକାନା ହାତକୁ ନିଅନ୍ତି। ତେଣୁ ଏଠି କେଉଁ ସ୍ୱାର୍ଥରେ ଏବଂ କାହା ପ୍ରରୋଚନାରେ କାଗଜ କଲମରେ ବେଦଖଲ ସତ୍ତ୍ୱେ ରଙ୍ଗଶାଳା ଚାଲୁଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ କଂଗ୍ରେସ ଓ ବିଜେପି ସିଧା ଶାସକ ଦଳ ନେତାଙ୍କ ଛତ୍ରଛାୟା ତଳେ ରଙ୍ଗଶାଳା ଚାଲିଥିଲା ବୋଲି ଅଭିଯୋଗ କରିଛନ୍ତି।
ଯେହେତୁ ସେଠି ଜଣେ ପ୍ରଭାବଶାଳୀ ବିଜେଡ଼ିର ବିଧାୟକ ରହୁଛନ୍ତି, ସେଠି ତାଙ୍କ ଛତ୍ରଛାୟା ତଳେ ଇଏ ରୂପେଶ ଭଦ୍ର ପରି ଡକାୟତମାନେ ସୃଷ୍ଟି ହୋଇଛନ୍ତି ଏବଂ ତାଙ୍କର ଆମୋଦ ପ୍ରମୋଦ ପାଇଁ ସରକାରୀ ଜାଗାକୁ, ସରକାରୀ କାର୍ଯ୍ୟାଳୟକୁ ବ୍ୟବହାର କରାଯାଇଛି। ବିଧାନସଭା ଭିତରେ ମଧ୍ୟ ସେ ପାଇଁ ହୁଲସ୍ଥୁଲ ହେଇଛି ଏବଂ ସରକାରକୁ ସେ ପ୍ରଶ୍ନ ପଚରା ହେଉଛି ଏବଂ ସରକାରଠୁ ସେ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ବିଧାନସଭା ଆମେ ଚଲେଇ ଦେବୁ ନାହିଁ।
ଇଏ କଥାକୁ କେବଳ ସେଠିକାର ଯିଏ ଅଛନ୍ତି କ୍ଷମତାଧାରୀ ଦଳର ବଡ଼ପଣ୍ଡା ଏବଂ ସରକାରୀ ଦଳର ଯେଉଁ ବାବୁମାନେ ଅଛନ୍ତି, ବିଡ଼ିଓ, ତହସିଲଦାର, ଆର୍ଆଇ ପାଖରୁ ଆରମ୍ଭ କରି ଇନ୍ସପେକ୍ଟର ଇନଚାର୍ଜ ପର୍ଯ୍ୟନ୍ତ, ଇଏ ସମସ୍ତେ ସେଥିରେ ଇନଭଲ୍ଭ ଅଛନ୍ତି।
ସେ ଘର ବିଷୟରେ ମୁଁ ତ ଜାଣିନି କିଛି, ଭଙ୍ଗା ହେଇଛି କି ଭଙ୍ଗା ହେଇନି ସେ ବିଷୟରେ ମୁଁ ଜାଣିନି, ମୁଁ କହିପାରିବିନି ସେ ବିଷୟରେ। ମୁଁ ଜାଣିନି ସେ ଘର ବିଷୟରେ, ମୁଁ ଭଲ ଭାବରେ ଜାଣିନି, ମୋ ପାଖରେ କିଛି ଖବର ନାହିଁ, ତେଣୁ ମୁଁ କହିପାରିବିନି ସେ।
ଆତ୍ମହତ୍ୟା ନା ହତ୍ୟା, ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ଥିବାବେଳେ ରୂପେଶଙ୍କ ବେଆଇନ ରଙ୍ଗଶାଳା ମାମଲାରେ ଏସବୁ ଦସ୍ତାବିଜ ସ୍ଥାନୀୟ ସରକାରୀ ବାବୁଙ୍କ ସମ୍ପୃକ୍ତି ଆଡ଼କୁ ଇସାରା କରୁଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।